ସ୍ୱାଧୀନତା ପରଠାରୁ ଭାରତ ଜାତିସଂଘ ସୁରକ୍ଷା ପରିଷଦ ତଥା ୟୁଏନ୍ଏସ୍ସିରେ ସ୍ଥାୟୀ ସଦସ୍ୟତା ପାଇଁ ପ୍ରୟାସ କରିଆସୁଛି। ଏହି ପ୍ରୟାସକୁ ବିଶ୍ୱର ଅନେକ ପ୍ରମୁଖ ଏବଂ ଶକ୍ତିଶାଳୀ ଦେଶର ସମର୍ଥନ ମିଳିଛି। କିନ୍ତୁ 80 ବର୍ଷ ପରେ ମଧ୍ୟ ଭାରତ ୟୁଏନ୍ଏସ୍ସିରେ ସ୍ଥାୟୀ ଆସନ ହାସଲ କରିପାରିନାହିଁ। ଗତ 9 ବର୍ଷ ମଧ୍ୟରେ ଚୀନ୍ ଏହି ସମ୍ବନ୍ଧୀୟ ପ୍ରସ୍ତାବଗୁଡ଼ିକୁ ଚାରିଥର ଭିଟୋ କରିଦେଇ ଅଟକାଇଛି। ତଥାପି ପରିସ୍ଥିତି ଏବେ ପରିବର୍ତ୍ତନ ହେଉଥିବା ପରି ମନେ ହେଉଛି। ଗତ କିଛିଦିନ ମଧ୍ୟରେ ଭାରତ ଏବଂ ଚୀନ୍ ମଧ୍ୟରେ ସମ୍ପର୍କ ସ୍ଥିର ହେବା ଏବଂ ବେଜିଂର ମନୋଭାବରେ ପରିବର୍ତ୍ତନ ବିଶ୍ୱ କୂଟନୀତିରେ ହଇଚଇ ସୃଷ୍ଟି କରିଛି। ରିପୋର୍ଟ ସୂଚିତ କରୁଛି ଯେ ଭାରତ ଏବଂ ଚୀନ୍ ମଧ୍ୟରେ ଏକ ରଣନୈତିକ ବୈଠକ ସମୟରେ ଚୀନ୍ ୟୁଏନ୍ଏସ୍ସିରେ ସ୍ଥାୟୀ ସଦସ୍ୟତା ପାଇଁ ଭାରତର ଆକାଂକ୍ଷା ପ୍ରତି ବୁଝାମଣା ଏବଂ ସମ୍ମାନ ପ୍ରକାଶ କରିଛି। ପ୍ରଥମ ଥର ପାଇଁ ଚୀନ୍ ଖୋଲାଖୋଲି ଭାବରେ ଏହି ପ୍ରସଙ୍ଗରେ ନିଜର ମତ ପ୍ରକାଶ କରିଛି। ଏପରି ପରିସ୍ଥିତିରେ ଯଦି ଚୀନ୍ ଭାରତକୁ ସମର୍ଥନ କରେ, ତେବେ କ'ଣ ଭାରତ ଜାତିସଂଘ ସୁରକ୍ଷା ପରିଷଦରେ ସ୍ଥାୟୀ ଆସନ ପାଇବ? ଏହା କ'ଣ ଭାରତକୁ ବିଶ୍ୱ ଏବଂ ଏସିଆରେ ଅଧିକ ଶକ୍ତିଶାଳୀ ରାଷ୍ଟ୍ର କରିବ? ଏହା ଭାରତ ପାଇଁ କ'ଣ ପରିବର୍ତ୍ତନ ଆଣିବ? ଆସନ୍ତୁ ବିସ୍ତୃତ ଭାବରେ ଏ ସମ୍ପର୍କରେ ଜାଣିବା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିଶ୍ୱ ଶାନ୍ତି ବଜାୟ ରଖିବା ପାଇଁ 1945 ମସିହା ଅକ୍ଟୋବର 24 ତାରିଖରେ ଜାତିସଂଘ ପ୍ରତିଷ୍ଠିତ ହୋଇଥିଲା। ଭାରତ ଜାତିସଂଘ ଚାର୍ଟରରେ ସ୍ୱାକ୍ଷର କରିଥିବା ପ୍ରଥମ ଦେଶମାନଙ୍କ ମଧ୍ୟରେ ଥିଲା। ଯଦିଓ ଭାରତ ସେପର୍ଯ୍ୟନ୍ତ ସ୍ୱାଧୀନତା ହାସଲ କରିନଥିଲା, ତଥାପି ଏହାକୁ ଅନ୍ତର୍ଜାତୀୟ ସ୍ତରରେ ଏକ ଦାୟିତ୍ୱବାନ ଏବଂ ସକ୍ରିୟ ଅଂଶଗ୍ରହଣକାରୀ ଭାବରେ ସ୍ୱୀକୃତି ଦିଆଯାଇଥିଲା। ସୁରକ୍ଷା ପରିଷଦ ସୃଷ୍ଟି ହେବା ସମୟରେ ପାଞ୍ଚଟି ଦେଶକୁ ସ୍ଥାୟୀ ସଦସ୍ୟ ଭାବରେ ଭିଟୋ କ୍ଷମତା ଦିଆଯାଇଥିଲା: ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟେନ, ଫ୍ରାନ୍ସ, ରୁଷ ଏବଂ ଚୀନ। କୁହାଯାଏ ଯେ 1945 ମସିହାରେ ଭାରତକୁ ସ୍ଥାୟୀ ସଦସ୍ୟତା ପ୍ରଦାନ କରାଯାଇଥିଲା, କିନ୍ତୁ ଏହାକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ଏହି ଦାବି ଉପରେ ସର୍ବଦା ବିତର୍କ ହୋଇଆସୁଛି। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ 1955 ମସିହାରେ ସଂସଦରେ ସ୍ପଷ୍ଟ କରିଥିଲେ ଯେ ଭାରତକୁ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟତାର କୌଣସି ଆନୁଷ୍ଠାନିକ କିମ୍ବା ଅନୌପଚାରିକ ପ୍ରସ୍ତାବ ଦିଆଯାଇ ନାହିଁ। ତଥାପି ଏହି ବିବୃତ୍ତି ପରେ ମଧ୍ୟ ଏହି ସମସ୍ୟାର ସମାଧାନ ହୋଇନାହିଁ। ଏବେ ପ୍ରଶ୍ନ ଉଠୁଛି, ଯଦି ଭାରତ ଜାତିସଂଘ ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟତା ପାଏ, ତେବେ କ'ଣ ପରିବର୍ତ୍ତନ ହେବ? ଭାରତ କ'ଣ ପୂର୍ବ ଅପେକ୍ଷା ଆହୁରି ଶକ୍ତିଶାଳୀ ହୋଇଯିବ? ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଯଦି ଭାରତ ଭିଟୋ କ୍ଷମତା ପାଏ, ତେବେ ଏସିଆରେ ଶକ୍ତି ସନ୍ତୁଳନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଏପରି ପରିସ୍ଥିତିରେ କେବଳ ଚୀନ୍ ନୁହେଁ, ବରଂ ଭାରତ ମଧ୍ୟ ଏସିଆ ମହାଦେଶରେ ଏକ ପ୍ରମୁଖ ରାଜନୈତିକ ଶକ୍ତି ଭାବରେ ଉଭା ହେବ, ଯାହାକି ବିଶ୍ୱ ସମ୍ମୁଖରେ ନିଜର ମତ ପ୍ରକାଶ କରିବ। ଏହା ବିଶ୍ୱ ସ୍ତରରେ ଭାରତର ପ୍ରଭାବ ଏବଂ ଶକ୍ତି ଉଭୟକୁ ବୃଦ୍ଧି କରିବ। ତେବେ ବିଶେଷଜ୍ଞଙ୍କ ମତରେ ଯଦି ଭାରତ ଜାତିସଂଘର ସ୍ଥାୟୀ ସଦସ୍ୟ ହୁଏ, ତେବେ ପାକିସ୍ତାନ ସବୁଠାରୁ ଅଧିକ ସମସ୍ୟାର ସମ୍ମୁଖୀନ ହେବ। ବର୍ତ୍ତମାନ ପାକିସ୍ତାନ କୌଣସି ଅନ୍ତର୍ଜାତୀୟ ଚାପ ବିନା ନିଜ ମାଟିରୁ ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଉଛି। ଯେତେବେଳେ ବି ଆତଙ୍କବାଦୀଙ୍କ ତାଲିକା ପ୍ରସ୍ତୁତ କରାଯାଏ, ପାକିସ୍ତାନ ଚୀନ ମାଧ୍ୟମରେ ୟୁଏନ୍ଏସ୍ସିରେ ବାଧା ସୃଷ୍ଟି କରୁଛି। ଚୀନ ଏବଂ ପାକିସ୍ତାନ ଭୟ କରୁଛନ୍ତି, ଯଦି ଭାରତ ୟୁଏନ୍ଏସ୍ସିରେ ସ୍ଥାୟୀ ଆସନ ପାଇଯାଏ, ତେବେ ଯେକୌଣସି ସମୟରେ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟଙ୍କ ବୈଠକ ଡକାଯାଇପାରେ ଏବଂ ଆତଙ୍କବାଦ ଭଳି ଗମ୍ଭୀର ପ୍ରସଙ୍ଗରେ ଏକ ପ୍ରସ୍ତାବ ଆଗତ କରାଯାଇପାରେ, ଯାହାକୁ ସମସ୍ତ ଦେଶ ଗ୍ରହଣ କରିବାକୁ ବାଧ୍ୟ ହେବେ। ଏହି କାରଣରୁ ଚୀନ ଭାରତର ସ୍ଥାୟୀ ସଦସ୍ୟତାରେ ଲଗାତାର ବାଧା ସୃଷ୍ଟି କରିଆସିଛି। ତେବେ ଯଦି ସୁରକ୍ଷା ପରିଷଦରେ କୌଣସି ପ୍ରସ୍ତାବ ଆଗତ କରାଯାଏ ଏବଂ ଜଣେ ସ୍ଥାୟୀ ସଦସ୍ୟ ମଧ୍ୟ ଏହାକୁ ବିରୋଧ କରନ୍ତି ଏବଂ ଅସହମତ ହୁଅନ୍ତି, ତେବେ ପ୍ରସ୍ତାବଟି ଗୃହୀତ ହେବ ନାହିଁ ଏବଂ କାର୍ଯ୍ୟକାରୀ ହେବ ନାହିଁ। ସରଳ ଭାଷାରେ କହିବାକୁ ଗଲେ, ସୁରକ୍ଷା ପରିଷଦରେ ଗୃହୀତ ହେବାକୁ ଥିବା ଯେକୌଣସି ପ୍ରସ୍ତାବ ପାଇଁ ସମସ୍ତ ପାଞ୍ଚ ସ୍ଥାୟୀ ସଦସ୍ୟଙ୍କ ସମ୍ମତି ଆବଶ୍ୟକ। ଯଦି ଗୋଟିଏ ଦେଶ ମଧ୍ୟ ପ୍ରସ୍ତାବକୁ ବିରୋଧ କରେ ଏବଂ ବିପକ୍ଷରେ ଭୋଟ ଦିଏ, ତେବେ ଏହାକୁ ଭିଟୋ କୁହାଯାଏ। ଏହା ଉଲ୍ଲେଖନୀୟ ଯେ ବର୍ତ୍ତମାନ ଜାତିସଂଘ ସୁରକ୍ଷା ପରିଷଦରେ ଏହାର ସ୍ଥାୟୀ ସଦସ୍ୟ ତଥା ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟେନ, ଫ୍ରାନ୍ସ, ରୁଷ ଏବଂ ଚୀନ ଯେକୌଣସି ପ୍ରସ୍ତାବକୁ ଅବରୋଧ କିମ୍ବା ସୀମିତ କରିପାରିବେ। Bureau report, Dinalipi live.